ପନାସିଆ ଗାଁକୁ ଯାଉଛୁ ଆମେ ବାଇଗଣ ଖୋଜି, ଚାଲନ୍ତୁ ଯିବା। ଏଇଟା କ'ଣ ଗଛ? ଫରେଷ୍ଟ ଲଗେଇଛନ୍ତି ନା? ଏଇଟା କ'ଣ ଜାଗାଟା ନା ଏଇଟା ପନାସିଆ ଜଙ୍ଗଲ।
ଗାଁ ହେଉଛି ପନାସିଆ। ଗାଁ କାଦୁଅବଲି ଗାଁ ଜଙ୍ଗଲ।
ମାନୁଥିଲେ କିନ୍ତୁ ଲୋକ।
ଲୋକମାନେ ଏଇନା କିନ୍ତୁ ଅବୁଝା ହେଇଗଲେ। ବଡ଼ ହେଇଗଲାଠୁ ଲୋଭ ବଢ଼ିଗଲା ଲୋକଙ୍କର, ସିଏ ହାଣି ପକେଇଲେ, ନଷ୍ଟ କରି ପକେଇଲେ ଜଙ୍ଗଲ। ତଥାପି ଯେତିକି ଅଛି ଫରେଷ୍ଟ ରଖିଦେବେ।
ଯିବା ବାରି। ଚାଲ ଚାଲ, ନା ମୁଁ କାଟିଦେବି, ସେ କହନ୍ତୁ।
ଘର ଦ୍ୱାର ପାଣି ଝରଉଛି, ଏତେ ବର୍ଷା। ଏଟା କାଲି ବର୍ଷାରେ ଝରେଇଲା ନା ଆଗରୁ ଝରଉଥିଲା?
କାଲି ବର୍ଷା।
ଆଗରୁ ଯେମିତି।
କରିବା ନା ଆଉ କଣ ଅଛି? ଆଉ ଇଏ କଣ କାଇଁ?
ଚାଲ ବାଇଗଣ ତୋଳ।
ଭିଡ଼ିଓଟା ହବ ଏଇଟା ନେ, ଭିଡ଼ିଓଟା ହବ, ତମ ବାଇଗଣ ତୋଳୁଥିବ।
ଇଏ ହେଉଛନ୍ତି ଆମର ଟୁନା ଭାଇ, ଟୁନା ମୁଣ୍ଡା। ଇଏ ହେଉଛନ୍ତି ଆମ ଟୁନା ଚାମ୍ପିଆ, କାଙ୍କଡ଼ପାଳ ପଞ୍ଚାୟତର।
ଟୁନା ଚାମ୍ପିଆ।
ଏଟା ଗିରିଙ୍ଗାଆଳି ପନାସିଆ ଗାଁରେ ଇଏ ବାଇଗଣ ଚାଷ କରିଛନ୍ତି।
ଗିରିଙ୍ଗା ବାଡ଼ି।
ଦେଖନ୍ତୁ ତାଙ୍କର କିଭଳିଆ ବାଇଗଣ ଫଳିଛି। ମୁଁ ଭାଇ ତୋଳି ପାରିବି ନା ତୋଳି ପାରିବିନି?
ହଁ, ତୋଳିବ।
ଏଇ ଦେଖ ବାଇଗଣ କିଭଳିଆ ବାଇଗଣ ହେଇଛି। ଟୁନା ଭାଇ ଭିତରେ ପଶିଲେ ବାଇଗଣ ତୋଳିବାକୁ।
ଭିଡ଼ିଓଟା ବଢ଼ିଆ ହେଲା।
ମୋତେ ଟିକେ ତ ଡର ମାଡ଼ୁଛି, ନହେଲେ ମୁଁ ପଶନ୍ତି ଭିତରକୁ। ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଯେଉଁ ବାଇଗଣ ଯେଉଁ କଥା କହୁଥିଲି, ବାଇଗଣ ଟୁନା ଭାଇଙ୍କ ଘରେ। ଏବେ ଟୁନା ଭାଇକୁ ବ୍ୟାଗ୍ ଆମେ ଦେଇଦେଇଛୁ। ଟୁନା ଭାଇ ଏବେ ବାଇଗଣ ତୋଳୁଛନ୍ତି। ଦେଖିବା କେତେ ତୋଳୁଛନ୍ତି, ଆମେ ନେବୁ ଆଉ।
ଏଇଟା ଗାଈ କଣ ପାଇଁ ଭିଡ଼ିଓଟା ହଉଛି, ସମସ୍ତେ ଦେଖିବେ।
ପାଠ ପଢ଼ୁଛ ଝିଅ? ହଁ,
ହଁ, ପାଠ ପଢ଼ିଲେଣି।
ହଁ କି ନାଇଁ କରିବୁ ନା ଆଉ କଣ୍ଟା ଭଳିଆ କେମିତି କହିବୁ? ହଁ ପଢୁଛି, ନ ପଢୁଥିଲେ ବି ହଁ କରିଦେଲେ କଣ କାଟୁଛି?
ନାଇଁ, ସେ ଏଟା ନେଇକି ଆମ ଗାଁ 12ଟା ଛୁଆଙ୍କୁ ନେଇକି ଏଠି ଛାଡ଼ି ଦେଇଛି।
ଦିଅ କହୁନି। କିଏ ଛାଡ଼ିଲା?
ହଁ, ମୁଁ ନେଇକି ଛାଡ଼ିଛି। ସାର୍, ନିଜେ ପଇସା ପତ୍ର ଖର୍ଚ୍ଚ କରିକି ଚାଷ କରିଛୁ। ଆଉ ସରକାର ତରଫରୁ ଯେଉଁ ସହଯୋଗ କିଛି ମିଳନ୍ତା କି ସହଯୋଗ ମିଳନ୍ତା, ଆଉ ଟିକେ ଭଲ ଚାଷ ହୁଅନ୍ତା।
କେତେ ଜାଗାରେ ଚାଷ କରିଛ?
ସାର୍, 1 ଏକର ଭଳିଆ ଚାଷ ହେଇଛି କି ବା 15 ଗୁଣ୍ଠ 20 ଗୁଣ୍ଠ ଭଳିଆ ଚାଷ ହେଇଛି।
କ'ଣ କ'ଣ ଲଗେଇଛ ସବୁ?
ସାର୍, ଭେଣ୍ଡି ଲଗେଇଛି, ଝୁଡ଼ଙ୍ଗ ଲଗେଇଛି ଆଉ ମୂଳା।
ଆଗରୁ କ'ଣ କାମ କରୁଥିଲ?
ସାର୍, କିଛି ନାହିଁ, ଚାଷବାସ କରେ ଆଉ ମାଟି ବାଟି ବୁହାବୁହି କରି କାମ କରେ।
ଦିନ ମଜୁରିଆ?
ଦିନ ମଜୁରିଆ।
ଏବେ
ଆଗକୁ ବି ଚାହୁଁଛି ସେଇଟା ହେଇଯିବ ବୋଲି ମୁଁ ବି ଚାହୁଁଛି। ହେଇଯାଏ, ସରକାର ତରଫରୁ କିଛି ସହଯୋଗ କିଛି ମିଳନ୍ତା ହେଲେ ଭଲ ସାହାଯ୍ୟ କରନ୍ତୁ।
ଠିକ୍ ଅଛି, ଧନ୍ୟବାଦ। ଆମେ ଯିବା ଏଥର କୃଷି ଉଦ୍ୟାନ, ଆଉ ତମ ସହିତ ମୁଁ ଭେଟ କରେଇଦେବି କୃଷି ଉଦ୍ୟାନ ସହିତ।
ଆଜ୍ଞା। ଆଜ୍ଞା।
ଆଉ ଦେଖିବ, ସେଇଠି ସବୁ ପ୍ରକାର ଜିନିଷ ତମକୁ ଦେବେ, ହେଲା କି?
ହଁ ସାର୍।
ଯିବା କୃଷି ଉଦ୍ୟାନ।
ଆଜ୍ଞା।